ଚନ୍ଦ୍ରଯାନ 3କୁ ନେଇ ଇସ୍ରୋର ବଡ଼ ଅପଡେଟ୍। ଆସନ୍ତାକାଲି ହିଁ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ତେଣୁ ସିଡ୍ୟୁଲ୍ ଅନୁସାରେ ମିଶନ ଆଗେଇ ଚାଲିଥିବା ଇସ୍ରୋ ସୂଚନା ଦେଇଛି। ସିଷ୍ଟମଗୁଡ଼ିକର ରେଗୁଲାର ଚେକିଂ ମଧ୍ୟ ଜାରି ରହିଛି। ସବୁକିଛି ଠିକ୍ଠାକ୍ ଚାଲିଛି। ଆସନ୍ତାକାଲି ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3। ସଫଳତାଠାରୁ ଅଳ୍ପ ଦୂରରେ ରହିଛି ଚନ୍ଦ୍ରଯାନ 3। ତେବେ ପୂର୍ବ ନିର୍ଦ୍ଧାରିତ ସମୟଠାରୁ 17 ମିନିଟ୍ ବିଳମ୍ବରେ, ଅର୍ଥାତ୍ ଭାରତୀୟ ସମୟ ସନ୍ଧ୍ୟା 6ଟା 4 ମିନିଟ୍ରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ତେବେ ଅବତରଣ ପାଇଁ ସୁରକ୍ଷିତ ସ୍ଥାନ ଚିହ୍ନଟ କରିଛି ଲ୍ୟାଣ୍ଡର ବିକ୍ରମ। ଦକ୍ଷିଣ ମେରୁର ସମ୍ଭାବ୍ୟ ତିନିଟି ସମତଳ ସ୍ଥାନର ଫଟୋ ଜାରି କରିଛି ଇସ୍ରୋ। ଏ ଭିତରୁ କୌଣସି ଗୋଟିଏ ସ୍ଥାନରେ ଲ୍ୟାଣ୍ଡ କରିବାକୁ ଉଦ୍ୟମ କରିବ lander Vikram. Lander hazard detection ଏବଂ ଆଭଏଡାନ୍ସ ବା ଏଲ୍ଏଚ୍ଡିଏ କ୍ୟାମେରାରୁ ଚନ୍ଦ୍ର ଦକ୍ଷିଣ ମେରୁର କିଛି ଫଟୋ ଗ୍ରହଣ କରିଛି ଏବଂ ଇସ୍ରୋ ନିକଟକୁ ମଧ୍ୟ ପଠାଇଛି। ଚନ୍ଦ୍ରଯାନ 2ରୁ ସଂଗ୍ରହ କରାଯାଇଥିବା ତଥ୍ୟକୁ ଆଧାର କରି ଏଲ୍ଏଚ୍ଡିଏକୁ ଡିଜାଇନ୍ ମଧ୍ୟ କରାଯାଇଛି। ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲ୍ୟାଣ୍ଡର ବିକ୍ରମକୁ ସୁରକ୍ଷିତ ସ୍ଥାନ ଖୋଜିବାରେ ସହଯୋଗ କରୁଛି ଏହି ଏଲ୍ଏଚ୍ଡିଏଚ୍ କ୍ୟାମେରା। ଆରମ୍ଭ ହୋଇଛି ଅବଗଣନା। ପାଖେଇ ଆସୁଛି ସମୟ, ବଢୁଛି ଛାତିର ହାର୍ଟବିଟ୍। ଅପେକ୍ଷା ସେହି ମୁହୂର୍ତ୍ତକୁ ଯେବେ ଜହ୍ନରେ ନାଁ ଲେଖିବ ଭାରତ। କାଲି ସାକାର ହେବାକୁ ଯାଉଛି ଭାରତର ମିଶନ ମୁନ୍ ସ୍ୱପ୍ନ। ଆଉ ଏଥିପାଇଁ ଇସ୍ରୋ ବୈଜ୍ଞାନିକମାନେ ଦିନରାତି ଏକ କରି ଦେଇଥିବା ବେଳେ ଦେଶବାସୀଙ୍କ ମନରେ ବଢୁଛି ଉତ୍ସାହ। କିଭଳି ଚନ୍ଦ୍ରପୃଷ୍ଠରେ ଲ୍ୟାଣ୍ଡ କରିବ ଚନ୍ଦ୍ରଯାନ 3 ଏବଂ ଅବତରଣ କରିବା ସମୟରେ କ'ଣ ହେବ, କେତେ ସହଜ ହେବ ଏହି ଉପାୟ ଏବଂ କେମିତି କ'ଣ ସବୁ ଚାଲିଛି। ଗୋଟିଏ ପଟେ ଇସ୍ରୋ ବୈଜ୍ଞାନିକ ସମସ୍ତ ପ୍ରୟାସ ଜାରି ରଖିଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଦେଶର ବିଭିନ୍ନ ପ୍ରାନ୍ତରେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ନେଇ ପୂଜାର୍ଚ୍ଚନା କରାଯାଉଛି। ମୁମ୍ବାଇରେ ଶିବସେନାର ଉଦ୍ଧବ ଠାକରେ ନେତା ଆନନ୍ଦ ଦୁବେ ପୂଜାର୍ଚ୍ଚନା କରିଛନ୍ତି। ଚନ୍ଦ୍ରମୌଲେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଆନନ୍ଦ ଦୁବେ। ସେହିଭଳି ଉତ୍ତରପ୍ରଦେଶର ପ୍ରୟାଗରାଜ ଏବଂ ବାରାଣସୀରେ ହୋଇଛି ପୂଜାର୍ଚ୍ଚନା। ଚନ୍ଦ୍ରଯାନ 3ର ସଫଳ ଅବତରଣ ପାଇଁ ପ୍ରାର୍ଥନା କରିଛନ୍ତି ସଭିଏଁ। ଆଶା ଏବଂ ବିଶ୍ୱାସ ରହିଛି, ଠିକ୍ ସମୟରେ ସଠିକ୍ ଭାବରେ ଚନ୍ଦ୍ରର ଦକ୍ଷିଣ ମେରୁରେ ଲ୍ୟାଣ୍ଡ କରିପାରିବ ଚନ୍ଦ୍ରଯାନ 3।
सर्वे भवन्तु सुखिनः, सर्वे सन्तु निरामय, सर्वे भद्राणि पश्यन्तु, मा कश्चित् दुःखभाग्। आज जो है श्रीमठ बाघंबरी गद्दी में भगवान शंकर का रुद्राभिषेक किया गया, जिसमें हमारे यहाँ 51 ब्राह्मणों के द्वारा जो अभिषेक चल रहा है और इसी क्रम में यहाँ विष्णु सहस्रनाम से भी हवन किया जा रहा है। आज हमने प्रार्थना की भगवान शंकर से, भगवान नारायण से कि जो कल हमारा चंद्रयान 3 चंद्र ग्रहण पर जो लैंड करेगा, सफलतापूर्वक वो उस पर स्थान प्राप्त करे अपना। ऐसी हमने प्रार्थना की भगवान नारायण से, भगवान शंकर से कि भारत विश्वगुरु विश्वरूप में और उज्ज्वलता की ओर अग्रसर होए।
देश के लिए बड़ी बात है। ये कोई राजनीतिक श्रेयवाद की लड़ाई नहीं होनी चाहिए। सालों साल से इस प्रोजेक्ट के लिए हमारे जो वैज्ञानिक है, हमारे साइंटिस्ट है, उसने खून पसीना बहाया है, तो उनका ये सबका श्रेय उनको देना चाहिए।
जो लैंडर का जो डिज़ाइन है उसमें जो मेजर चीज़ है वो है लेग मैकेनिज्म, उसको मजबूत किया गया है ताकि उतार के समय जो 2 मीटर प्रति सेकंड की गति जो है तय की गई है, ये 3 मीटर प्रति सेकंड की गति भी झेल सकता है। वो एक बात है मजबूती को लेकर के। इसका वज़न भी पिछले लैंडर रोवर के मुकाबले 250 किलोग्राम ज़्यादा है और एक्स्ट्रा फ्यूल है, जिसका मतलब ये है कि थोड़ी सी मैनूवरेबिलिटी जो है जब चंद्रमा की सतह के बहुत नज़दीक पहुंचते हैं उसके लिहाज से है फ्यूल अवेलेबल है। और साथ में इसमें जो है लेसर बेस्ड जो है अल्टीमीटर और वेलोसी मीटर्स लगाए गए हैं, जिनसे जो है इसकी गति और जो ज़मीन से जो घटती जा रही दूरी है उसका क्षण क्षण पर पता चलता जाता है। तस्वीरें लेकर के मेमोरी में जो तस्वीरें हैं उनका तुरंत मिलान होगा ताकि जो है ये जो उतार है वो एकदम जो है एज प्रिस्क्राइब्ड रूप में हो। और हम पूरी उम्मीद करते हैं कि उतार जो है बहुत सफल होगी।
ସମୟ ହେଉଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
Khordha Begunia Biju Patnaik mini ଷ୍ଟାଡିୟମରେ 5T ସଚିବ ଜନ ଅଭିଯୋଗ ଶୁଣାଣିରେ ସମସ୍ୟା ବୁଝିଲେ ଭିକେ ପାଣ୍ଡିଆନ। ମହିଳା ସ୍ୱୟଂ ସହାୟକ ଗ୍ରୁପକୁ ସ୍ୱାବଲମ୍ବୀ କରିବା ସହିତ ଶିକ୍ଷା ଓ ସ୍ୱାସ୍ଥ୍ୟର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଭିକେ ପାଣ୍ଡିଆନଙ୍କୁ ପାଖରେ ପାଇ ଖୁସି ଜାହିର କଲେ ଲୋକେ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
6.
Chandrayaan 3କୁ ନେଇ ଇସ୍ରୋର ବଡ଼ ଅପଡେଟ୍। ଆସନ୍ତାକାଲି ହିଁ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। ସିଡ୍ୟୁଲ୍ ଅନୁସାରେ ମିଶନ ଚାଲିଛି ବୋଲି ଇସ୍ରୋ କହିଛି। ସିଷ୍ଟମଗୁଡ଼ିକର ରେଗୁଲାର ଚେକିଂ ଜାରି ରହିଛି। ସବୁକିଛି ଠିକ୍ଠାକ୍ ଚାଲିଛି। ଆସନ୍ତାକାଲି ଲ୍ୟାଣ୍ଡିଂ ବୋଲି ଟ୍ୱିଟ୍ କରିଛି ଇସ୍ରୋ। ଗୋଟିଏ ପଟେ ଇସ୍ରୋ ବୈଜ୍ଞାନିକ ସମସ୍ତ ପ୍ରୟାସ ଜାରି ରଖିଥିବା ବେଳେ ଅନ୍ୟପଟେ ଆରମ୍ଭ ହୋଇଛି ପୂଜାର୍ଚ୍ଚନା। ଦେଶର ବିଭିନ୍ନ ପ୍ରାନ୍ତରେ ଚନ୍ଦ୍ରଯାନ 3ର ସଫଳ ଲ୍ୟାଣ୍ଡିଂ ନେଇ ପୂଜାର୍ଚ୍ଚନା ଜାରି ରହିଛି। ମୁମ୍ବାଇରେ ଶିବସେନା ଉଦ୍ଧବ ଠାକରେ ନେତା ଆନନ୍ଦ ଦୁବେ ପୂଜାର୍ଚ୍ଚନା କରିଛନ୍ତି। ଚନ୍ଦ୍ରମୌଳେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି ଆନନ୍ଦ ଦୁବେ। ସେହିଭଳି ଉତ୍ତରପ୍ରଦେଶର ପ୍ରୟାଗରାଜ ଏବଂ ବାରାଣସୀରେ ହୋଇଛି।
ପୁଣି ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ସେପ୍ଟେମ୍ବରରେ ଭାଙ୍ଗିବ ବିଧାନସଭା। ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି। ତେବେ ଡିସେମ୍ବର ମାସରେ ହୋଇପାରେ ନିର୍ବାଚନ, ଏନେଇ ଅନୁମୋଦନକୁ ଅପେକ୍ଷା ରହିଛି। ପୁଣି ଯଦି ଆମେ ଦେଖିବା, ଚର୍ଚ୍ଚା ଆରମ୍ଭ ହୋଇଯାଇଛି, ପୁଣି ଜୋର ଧରିଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ଏହା ବି ଚର୍ଚ୍ଚା ହେଉଛି ଯେ ସେପ୍ଟେମ୍ବରରେ ଭାଙ୍ଗିବ ବିଧାନସଭା। ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ଡିସେମ୍ବର ମାସରେ ନିର୍ବାଚନ ହୋଇପାରେ, କେନ୍ଦ୍ରକୁ ଅନୁମୋଦନକୁ ଏବେ ଅପେକ୍ଷା କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ପୁଣି ଜୋର ଧରିଛି ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା। ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗିବା ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାଜ୍ୟରେ ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଥିବା ନେଇ ମଧ୍ୟ ଚର୍ଚ୍ଚା ଏବେ ଜୋର ଧରିଛି। ଡିସେମ୍ବର ମାସରେ ନିର୍ବାଚନ ହୋଇପାରେ, ସେ ନେଇ କେନ୍ଦ୍ରର ଅନୁମୋଦନକୁ ଅପେକ୍ଷା କରାଯାଇଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଥିବା ଶୁଣିବାକୁ ମିଳୁଛି। ତେବେ ରାଜ୍ୟରେ ଆଗୁଆ ନିର୍ବାଚନକୁ ନେଇକି ବହୁତ ଦିନ ଆଗରୁ ମଧ୍ୟ ଚର୍ଚ୍ଚା ହେଉଥିଲା। ବିଭିନ୍ନ ରାଜନୈତିକ ଦଳ ମଧ୍ୟ ଚର୍ଚ୍ଚା କରୁଥିଲେ ଯେ ଆଗୁଆ ନିର୍ବାଚନ ହୋଇପାରେ। ଅଜେଶ ଆମ ସହିତ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଜେଶ, ଯେଉଁ ଚର୍ଚ୍ଚା ହେଉଛି ସେଥିରେ ଆଉ କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି ଯେ ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗିବ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କଣ ଆପଣଙ୍କ ପାଖରେ ଅଧିକ ତଥ୍ୟ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା ଲାଗି ରହିଛି, ଗୋଟେ ପରେ ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି। ୟାର ଭିତରେ ବିଭିନ୍ନ ଦଳର ନେତାଙ୍କ ବୟାନ ମଧ୍ୟ ଏଇ ଚର୍ଚ୍ଚାକୁ ଅଧିକ ବଳ ଯୋଗାଉଛି। ବିଶେଷ କରି ଏଭଳି ଚର୍ଚ୍ଚା ହଉଛି ଯେ ଆଗାମୀ ଡିସେମ୍ବରରେ ମଧ୍ୟ ସରକାର ନିର୍ବାଚନକୁ ଯାଇପାରନ୍ତି। ଯୋଉ 5ଟି ରାଜ୍ୟର ନିର୍ବାଚନ ଅଛି, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା, ମିଜୋରାମ ଆଦି ରାଜ୍ୟର ଯୋଉ ନିର୍ବାଚନ ଅଛି, ସେଇ ସାଙ୍ଗରେ ମଧ୍ୟ ରାଜ୍ୟ ସରକାର ନିର୍ବାଚନକୁ ଓହ୍ଲାଇ ପାରନ୍ତି ବୋଲି ବର୍ତ୍ତମାନ ଚର୍ଚ୍ଚା ହଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ନିର୍ବାଚନ କମିଶନଙ୍କ ଉପରେ। କିନ୍ତୁ ୟାର ଭିତରେ କୁହାଯାଉଛି, ଯେହେତୁ ବିଧାନସଭା ଆଗାମୀ ସେପ୍ଟେମ୍ବର ମାସରେ ବସିବାକୁ ଯାଉଛି, ଯେହେତୁ ଯୋଉ ମୌସୁମୀ ଅଧିବେଶନ ଆପାତତଃ ଦେଖିବେ ଅଗଷ୍ଟ ଶେଷ ଏବଂ ସେପ୍ଟେମ୍ବର, ଜୁଲାଇ ଶେଷ ଏବଂ ଅଗଷ୍ଟ ଆଡକୁ ବସିଥାଏ ବୋଲି ଯାହାକି ମଧ୍ୟ ବିରୋଧୀ ମାନେ ମତ ବାଢୁଛନ୍ତି। ତେଣୁ ଯେହେତୁ ମୌସୁମୀ ଅଧିବେଶନ ଗୋଟେ ମିଡ ସମୟରେ ଆସୁଛି, ତେଣୁ ଆଗାମୀ ଅଧିବେଶନ ବା ମୌସୁମୀ ଅଧିବେଶନ ଯାହା କୁହାଯାଉଛି ସେପ୍ଟେମ୍ବର ଦ୍ୱିତୀୟ ୱିକରେ ହେବ ବୋଲି ଏଭଳି ମଧ୍ୟ କୁହାଯାଉଛି। ତେଣୁ ସେପ୍ଟେମ୍ବର ଦ୍ୱିତୀୟ ୱିକରେ ମୌସୁମୀ ଅଧିବେଶନ ସରିବା ପରେ ସରକାର ଭାଙ୍ଗିବା, ଏକ ପ୍ରକାର ଗୋଟେ କ୍ୟାବିନେଟ ଡାକି ସରକାର ମଧ୍ୟ ଏଇ ଯୋଉ ସରକାର ଭାଙ୍ଗି ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହଉଛି ଏବଂ ଡିସେମ୍ବର ପାଇଁ ନୂଆ ନିର୍ବାଚନ ବା ଆଗୁଆ ନିର୍ବାଚନ ନେଇ ମଧ୍ୟ ପ୍ରସ୍ତୁତ ହେଉଥିବା ମଧ୍ୟ ଏଭଳି ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ଚର୍ଚ୍ଚା କରୁଛନ୍ତି। ତେଣୁ ସବୁ କିଛି ୟାର ଭିତରେ ଯେତେବେଳେ ବିରୋଧୀ ମାନେ ଏକ ପ୍ରକାର ସରକାରଙ୍କ ଯୋଉ କାର୍ଯ୍ୟକ୍ରମ ହଉଛି, ବିଭିନ୍ନ ଯୋଜନା କଥା କୁହନ୍ତୁ, ଆଡମିନିଷ୍ଟ୍ରେଟିଭ ପ୍ରୋସେସ କଥା କୁହନ୍ତୁ, ରାଜନୈତିକ ପ୍ରସ୍ତୁତି ବିଜେଡିର, ଏ ସବୁକୁ ଦେଖି ବିରୋଧୀ ଆଗୁଆ ନିର୍ବାଚନର ଆଭାସ ବାହାରୁଛନ୍ତି। କଂଗ୍ରେସ ମଧ୍ୟ ଆଜି ସିଧାସଳଖ କହିଛି, ବିଜେଡି ମଧ୍ୟ ଆଗୁଆ ନିର୍ବାଚନ ପାଇଁ ଚାହୁଁଛି। ଯେଉଁଭଳି ନୂଆ ଯୋଜନା ବିଭିନ୍ନ କ୍ୟାବିନେଟରେ ମଧ୍ୟ ନୂଆ ଯୋଜନା ଆଣୁଛନ୍ତି, ବିଜେଡି ମଧ୍ୟ ତା ରାଜନୈତିକ ପ୍ରସ୍ତୁତ କରୁଛି ଏବଂ ସେପ୍ଟେମ୍ବରରେ ମଧ୍ୟ ବିଧାନସଭା ଶେଷ ବିଧାନସଭା ହେବ ବୋଲି ଅତିରିକ୍ତ ବଜେଟ ଆଣି ବିଧାନସଭା ମଧ୍ୟ ଭାଙ୍ଗିବାକୁ ଯୋଜନା କରୁଥିବା କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ ଆଜି କହିଛନ୍ତି। ତେବେ ତାଙ୍କ ବୟାନକୁ ଦେଖିବେ ଏବଂ ଏଇ ଯୋଉ ବିଗତ କିଛି ଦିନ ହବ ଗତ 2022 ଜୁଲାଇ ପରଠୁ ଦେଖିବେ ଯେ ମନମୋହନ ସାମଲ ଥିଲେ ବିଜେପିର ଯିଏ ରହିଛନ୍ତି ରାଜ୍ୟ ସଭାପତି, ସେତେବେଳେ ମଧ୍ୟ ସିଧାସଳଖ କହିଥିଲେ ଯେ ଆଗୁଆ ନିର୍ବାଚନ ଚର୍ଚ୍ଚା ହଉଛି।
ତା ଭିତରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଲେ ଯେ ଆଗୁଆ ନିର୍ବାଚନ କଥା ଶୁଣିବାକୁ ମିଳୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ବିଜେପିର ଜଣକ ପରେ ଜଣେ ନେତା ମଧ୍ୟ ଏ ଆଗୁଆ ନିର୍ବାଚନ ଚର୍ଚ୍ଚାକୁ ତାଙ୍କର ଯୋଉ ବୟାନ ଦେଇଥିଲେ ତାହା ମଧ୍ୟ ଖୋରାକ ଯୋଗାଇଥିଲା। କିନ୍ତୁ ଏଇ ବିଗତ କିଛି ଦିନ ହବ ଦେଖିବେ
ନିଶ୍ଚିତ ଭାବରେ ଅଜେଶ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଯେଉଁ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ଆଗୁଆ ନିର୍ବାଚନ ରାଜ୍ୟରେ ହୋଇପାରେ, ଏନେଇ ରାଜନୈତିକ ଦଳଗୁଡ଼ିକର ନେତାଙ୍କର ପ୍ରତିକ୍ରିୟା କ'ଣ ରହୁଛି, ଆସନ୍ତୁ ଥରେ ନଜର ପକାଇବା।
ତା ସହିତ ମଧ୍ୟ ସାଧାରଣତଃ ଭାବରେ ଆପଣଙ୍କର ଜୁଲାଇ ଏଣ୍ଡିଂ ଅଗଷ୍ଟ ଫାଷ୍ଟରେ ଆପଣଙ୍କର ବିଧାନସଭା ମଧ୍ୟ ବର୍ଷାକାଳୀନ ହୁଏ। ଏ ବର୍ଷ ବର୍ଷାକାଳୀନ ଅଧିବେଶନ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ସରକାର କିମ୍ବା ବିଧାନସଭା ନିଷ୍ପତ୍ତି ନେଇନାହାନ୍ତି ଏବଂ ଏପର୍ଯ୍ୟନ୍ତ ପ୍ରପୋଜାଲ ବି ଆପଣଙ୍କର ବିଧିବଦ୍ଧ ଭାବରେ ଯାଇନାହିଁ। ଏଥିରୁ ଯାହା ଜଣାପଡୁଛି ଯେ ବର୍ଷାକାଳୀନ ଅଧିବେଶନ ମଧ୍ୟ ହେଇନପାରେ, କିମ୍ବା ଯଦି ହେବ ବିଳମ୍ବରେ ହେଇପାରେ। ଯଦି ବିଳମ୍ବରେ ହେଲେ ଶୀତ ଅଧିବେଶନ ହବ ନାହିଁ, ବର୍ଷା ହବ ନାହିଁ। ଶୀତ ବର୍ଷା ମଝିରେ ଯଦି ଗୋଟିଏ ସ୍ୱତନ୍ତ୍ର ଅଧିବେଶନ ହେଲା ଭଳିଆ ହବ, ତାହେଲେ ହୁଏତ ଆଗୁଆ ଏଇ ନିର୍ବାଚନ ମଧ୍ୟ ହେଇପାରେ।
ଯଦି ସେପ୍ଟେମ୍ବର ଅକ୍ଟୋବରରେ କରିବେ, ସେପ୍ଟେମ୍ବରରେ କରିବେ, ତାହେଲେ ଯାଇକିରି ସେମାନେ ଆଡିସନାଲ ଆମ ଯୋଉ ବଜେଟ୍ ଅଛି ସେ ବଜେଟ୍ ଆଣି ପାସ୍ କରିକି ବିଧାନସଭା ଭାଙ୍ଗିଦେବେ। ଏଇଟା ହେଉଛି ନଭେମ୍ବର ମାସରେ ଭାଙ୍ଗି, ସେପ୍ଟେମ୍ବର ମାସରେ ଭାଙ୍ଗିଲେ ଯାଇକିରି ଡିସେମ୍ବର ମାସରେ ନିର୍ବାଚନ ହବ।
ନିର୍ବାଚନ ତ ଆସନ୍ନ ହେଇଛି, ତେଣୁ କେବେ ନିର୍ବାଚନ ହେବ, କ'ଣ ହେବ, ଏ ସମସ୍ତ ଯେଉଁ ଘଟଣା ତାକୁ ଦଳର ସଭାପତି ନିଷ୍ପତ୍ତି କରିବ ଏବଂ ପରବର୍ତ୍ତୀ ନିର୍ବାଚନ କମିଶନ ପାଖକୁ ଯିବ। କିନ୍ତୁ ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମ ବଜାୟ ରଖିଛି। ନିର୍ବାଚନ ଆଗୁଆ ହେଉ ବା ନିର୍ଦ୍ଧାରିତ ସମୟରେ ହେଉ, ଲୋକଙ୍କ ସମସ୍ୟା ସାଙ୍ଗରେ ଆମେ ଯେହେତୁ ଯୋଡ଼ି ହେଇକିରି ଅଛୁ, ସେଥିରେ ଲୋକଙ୍କ ସମର୍ଥନ ଏବଂ ଜନାଧାର ଯାହା ଆମର ଅଛି ସେ ଆମର ପୁଞ୍ଜି ହେଇ ରହିବ।
ତେବେ ଅଜେଶ, ଆପଣ ମଧ୍ୟ ଶୁଣୁଥିଲେ ଯାହା ରାଜନୈତିକ ଦଳଗୁଡ଼ିକର ବର୍ତ୍ତମାନ ପ୍ରତିକ୍ରିୟା ଆସୁଥିଲା ସାମ୍ନାକୁ ଯେ ଡିସେମ୍ବର ମାସରେ ଯଦି ଆମେ ଦେଖିବା ନିର୍ବାଚନ ପାଇଁ କେନ୍ଦ୍ରଙ୍କ ଅନୁମୋଦନକୁ ଏବେ କେବଳ ଅପେକ୍ଷା କରାଯାଇଛି। ଯଦି କେନ୍ଦ୍ର ବା ନିର୍ବାଚନ କମିଶନ ଅନୁମତି ଦିଅନ୍ତି ତେବେ ନିର୍ବାଚନ କରାଯିବ। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନର ବିଧାନସଭାର ସ୍ଥିତି, ଯେଉଁ ସବୁ ପ୍ରିଲିମିନାରୀ ବଜେଟ୍ ଆସିବା କଥା ସେ ବଜେଟ୍ ମଧ୍ୟ ଆସିନି, ପ୍ରିଲିମିନାରୀ ବଜେଟ୍, ତାକୁ ଦେଖିଲେ ଆପଣଙ୍କୁ କ'ଣ ଅନୁମାନ ହେଉଛି?
ହିସାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ସପ୍ଲିମେଣ୍ଟାରୀ ବଜେଟ କଥା ବର୍ତ୍ତମାନ କୁହାଯାଉଛି, ଏଇ ଯୋଉ ଆଗାମୀ ମୌସୁମୀ ଅଧିବେଶନ ସେପ୍ଟେମ୍ବର ଦ୍ୱିତୀୟ ଅଧିବେଶନ ବା ଦ୍ୱିତୀୟ ସପ୍ତାହ ଯୋଉ ସପ୍ଲିମେଣ୍ଟାରୀ ବଜେଟ ଆସିବ ବୋଲି ଚର୍ଚ୍ଚା ହଉଛି, କାରଣ ମୌସୁମୀ ଅଧିବେଶନ ବସିବାକୁ ଯାଉଛି ସେଇ ସମୟରେ।
ସପ୍ଲିମେଣ୍ଟାରୀ ବଜେଟ
ୟାର ଭିତରେ ଆପଣ ଦେଖନ୍ତୁ ରାଜନୈତିକ କାର୍ଯ୍ୟକ୍ରମ ଯଦି ଦେଖିବେ, କେଉଁଠି ନା କେଉଁଠି ଗୋଟେ ଆଗୁଆ ନିର୍ବାଚନର ମାହୋଲ ବର୍ତ୍ତମାନ ଗୋଟେ ବା ରାଜନୈତିକ ମାହୋଲ ବର୍ତ୍ତମାନ ଉଷ୍ମ ହେଲାଣି। ଆପଣ ବିଜେଡିର ପ୍ରସ୍ତୁତିକୁ ଦେଖନ୍ତୁ, ବିଭିନ୍ନ ସମୟରେ ଦେଖିବେ ଏଠି ଜିଲ୍ଲା ସ୍ତରରେ ମଧ୍ୟ ରିଭ୍ୟୁ କରାଯାଉଛି, ଡିଷ୍ଟ୍ରିକ୍ଟ କାର୍ଯ୍ୟକାରିଣୀ ମଧ୍ୟ ଶେଷ ହେବାକୁ ବସିଲାଣି, ଘନ ଘନ ବୈଠକ ବସୁଛି ଶଙ୍ଖ ଭବନରେ, ଯୋଉ ଗ୍ରାସରୁଟ ଲେବୁଲ ନେତାମାନେ ରହିଛନ୍ତି ତାଙ୍କୁ ମଧ୍ୟ ଡକାଯାଉଛି ଶଙ୍ଖ ଭବନକୁ। ଅନ୍ୟପଟେ ଦେଖିବେ ଯେତେବେଳେ 5T ସଚିବ ମଧ୍ୟ ବିଭିନ୍ନ ସମୟରେ ମଧ୍ୟ ବୁଲୁଛନ୍ତି, ବିଭିନ୍ନ ଜିଲ୍ଲା ମଧ୍ୟ ବୁଲୁଛନ୍ତି, ୟାର ଭିତରେ 28 ଜିଲ୍ଲା ମଧ୍ୟ କଭର ହେଲାଣି। ଗୋଟେ ପ୍ରକାର ଆଡମିନିଷ୍ଟ୍ରେଟିଭ ପ୍ରୋସେସ କଥା କୁହନ୍ତୁ, ବଜେଟ ପ୍ରିପାରେସନ ନେଇ ମଧ୍ୟ ଦୁଇ ଦୁଇ ଦଫାରେ ମଧ୍ୟ ଚିଠି ମଧ୍ୟ ଲେଖା ସରିଛି, ଫିନାନ୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଚିଠି ମଧ୍ୟ ଲେଖାଯାଇଛି ବିଭିନ୍ନ ବିଭାଗକୁ, ସେ ନେଇ ମଧ୍ୟ ଗୋଟେ ପ୍ରକାର କୁହାଯାଇପାରିବ, ତାହା ମଧ୍ୟ ଗୋଟେ ଅଂଶ ବିଶେଷ ବୋଲି ମଧ୍ୟ କୁହାଯାଉଛି। ଏଇ ଯୋଉ ଚର୍ଚ୍ଚା ଭିତରେ ଗୋଟେ ପଟେ ରାଜନୈତିକ ପ୍ରସ୍ତୁତି, ଗୋଟେ ପଟେ ପ୍ରଶାସନିକ ପ୍ରସ୍ତୁତି, ଏ ସବୁକୁ ଦେଖିଲେ ଗୋଟେ ପ୍ରକାର ନିର୍ବାଚନ ନିଶ୍ଚିତ ଭାବେ ଗୋଟେ ଆଗୁଆ ନିର୍ବାଚନର ଆଭାସ ମଧ୍ୟ ମିଳୁଛି। କିନ୍ତୁ ୟାର ଭିତରେ ଯୋଉ ବିରୋଧୀ ମାନେ ଯୋଉ ଯୁକ୍ତି ବାଢୁଛନ୍ତି ବା ସରକାରଙ୍କ ପ୍ରସ୍ତୁତିକୁ ଦେଖି ବଜେଟ ପ୍ରସ୍ତୁତି ଏବଂ ବିଧାନସଭା ଯୋଉ ଡିଲେ ହଉଛି, ଯାହା କୁହାଯାଉଛି ମୌସୁମୀ ଅଧିବେଶନ ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ ହେବ, ତେଣୁ ଏଇ ସମସ୍ତ ପ୍ରସ୍ତୁତିକୁ ବିରୋଧୀ ମାନେ ମଧ୍ୟ ସିଧାସଳଖ ମଧ୍ୟ ଆଗୁଆ ନିର୍ବାଚନର ଆଭାସ ମଧ୍ୟ ପାରୁଛନ୍ତି। ଏଠି ମଧ୍ୟ ଦେଖିବେ ଯୋଉ ରାଜନୈତିକ ସମୀକ୍ଷକ ମଧ୍ୟ ବିଚାର କରୁଛନ୍ତି, ଯେହେତୁ ବିଜେଡି ପାଇଁ ବର୍ତ୍ତମାନ ଗୋଟେ ଅନୁକୂଳ ସ୍ଥିତି ମଧ୍ୟ ରହିଛି, ସରକାରଙ୍କ ସପକ୍ଷରେ ମଧ୍ୟ ହାୱା ରହିଛି, ତେଣୁ ୟାର ଭିତରେ ଯେତେବେଳେ ବିରୋଧୀ ମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ନାହାନ୍ତି, ସରକାର ମଧ୍ୟ ଆଗୁଆ ନିର୍ବାଚନକୁ ନେଇ ଗୋଟେ ବଡ ଫାଇଦା ନେବାକୁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଆଉ ଏଇ ଯୋଉ ପାରିପାର୍ଶ୍ୱିକ ପ୍ରସ୍ତୁତି ବା ପ୍ରଶାସନିକ ପ୍ରସ୍ତୁତି, ଏ ସବୁ ଦିଗକୁ ମଧ୍ୟ ଗୋଟେ ସୁହାଇଲା ଭଳି ବର୍ତ୍ତମାନ ରହିଛି ଏବଂ ଏଇ ଯୋଉ ପ୍ରସ୍ତୁତିକୁ ଦେଖିଲେ ଆଗୁଆ ନିର୍ବାଚନର ଗୋଟେ ବାସ୍ନା ମଧ୍ୟ ରାଜନୈତିକ ସମୀକ୍ଷକ ମାନେ ମଧ୍ୟ ବାରୁଛନ୍ତି। କିନ୍ତୁ ଦେଖିବେ ଏଇ ଯୋଉ ଆଗୁଆ ନିର୍ବାଚନ ସବୁ କିଛି ନିର୍ଭର କରୁଛି, ଯୋଉ 5ଟି ରାଜ୍ୟରେ ନିର୍ବାଚନ ହେବ ନଭେମ୍ବର।
ଶାସକ ଦଳର ଏ ନେଇ କଣ କହିବା କଥା? ଶାସକ ଦଳ କଣ କହୁଛି, ଆଗୁଆ ନିର୍ବାଚନ ହୋଇପାରେ?
ଦେଖନ୍ତୁ, ଏ ସଂକ୍ରାନ୍ତରେ ବିଜେଡି ପକ୍ଷରୁ କୌଣସି ସେଭଳି ସୂଚନା ଦିଆଯାଉ ନାହିଁ। ବିଜେଡି କହିବା କଥା ଯେକୌଣସି ସମୟରେ ନିର୍ବାଚନ ହେଲେ ମଧ୍ୟ ପ୍ରସ୍ତୁତ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବା ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ କ୍ରମେ ଦଳ ତାର କାର୍ଯ୍ୟକ୍ରମ ଜାରି ରଖିଛି।
ଗ୍ରାସରୁଟରେ ଲୋକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଛି। ସରକାରଙ୍କ ବିଭିନ୍ନ ଯୋଜନା ରହିଛି, ତାକୁ କିଭଳି ଗ୍ରାସରୁଟରେ ଇମ୍ପ୍ଲିମେଣ୍ଟେସନ କରିହେବ ସେ ନେଇ ମଧ୍ୟ ବିଜେଡି ମଧ୍ୟ କାର୍ଯ୍ୟରେ ଲାଗିଛି। କିନ୍ତୁ ନିର୍ବାଚନ କିଛି ଯାହା ହବ ସେଟା କେନ୍ଦ୍ର ସରକାରଙ୍କ ଉପରେ ନିର୍ଭର କରେ। ଯଦି କେନ୍ଦ୍ର ସରକାର ବା ଇସିଆଇ ମଧ୍ୟ ଚାହିଁବେ, ଇଲେକ୍ସନ କମିଶନ ଅଫ ଇଣ୍ଡିଆ, ତାହେଲେ ଆଗୁଆ ନିର୍ବାଚନ ଯଦି କରନ୍ତି, ବିଜେଡି ଆଗୁଆ ନିର୍ବାଚନ ଯିବାକୁ ମଧ୍ୟ ପ୍ରସ୍ତୁତ ରହିଛି। କିନ୍ତୁ କେନ୍ଦ୍ର ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଛି ବିଜେଡି। କିନ୍ତୁ ଯେକୌଣସି ସମୟରେ ବି ଦଳ ନିର୍ବାଚନ ପାଇଁ ନିର୍ବାଚନକୁ ଫେସ୍ କରିବାକୁ ମଧ୍ୟ ପ୍ରସ୍ତୁତ ବୋଲି ମଧ୍ୟ ବିଜେଡି କହୁଛି। କାରଣ ରାଜ୍ୟ ସରକାର ଯେହେତୁ ଗୋଟେ ବର୍ତ୍ତମାନ ଯୋଉ ପ୍ରସ୍ତୁତି, ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଆପଣ ଦେଖିବେ ଏବଂ ଯୋଉ ଆଡମିନିଷ୍ଟ୍ରେଟିଭ ପ୍ରସ୍ତୁତି ଏବଂ ରାଜନୈତିକ ପ୍ରସ୍ତୁତିକୁ ଦେଖିଲେ ନିଶ୍ଚିତ ଗୋଟେ ଆଗୁଆ ନିର୍ବାଚନର ବର୍ତ୍ତମାନ ଗୋଟେ ବାସ୍ନା ମଧ୍ୟ ବାରି ହେଉଛି। ଏବଂ ସେପ୍ଟେମ୍ବରରେ କୁହାଯାଉଛି ଏକ ଚିତ୍ର ମଧ୍ୟ ସ୍ପଷ୍ଟ ଚିତ୍ର ଆସିବ। ଯେତେବେଳେ ବିଧାନସଭା ମୌସୁମୀ ଅଧିବେଶନ ବସିବ, ସେତେବେଳେ ସପ୍ଲିମେଣ୍ଟାରୀ ବଜେଟ ମଧ୍ୟ ଆସିବ। ସେଇ ସମୟରେ ଦେଖିବେ ଦ୍ୱିତୀୟ ସପ୍ତାହକୁ, ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହକୁ ଏକ ସ୍ପଷ୍ଟ ଚିତ୍ର ମଧ୍ୟ ଆସିଯିବ ଏବଂ ସରପ୍ରାଇଜ କଲା ଭଳି ଚିତ୍ର ମଧ୍ୟ ଆସିବ ବୋଲି ମଧ୍ୟ ଏବେ ବି ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହଉଛି। କିନ୍ତୁ ଅପେକ୍ଷା କରିବାକୁ ପଡିବ ସେପ୍ଟେମ୍ବର ମାସକୁ। ଏବଂ ଡିସେମ୍ବରରେ ଯଦି ସେପ୍ଟେମ୍ବରରେ ବିଧାନସଭା ଭାଙ୍ଗୁଛି, ତାହେଲେ ନଭେମ୍ବର ଡିସେମ୍ବରକୁ ଯୋଉ 5ଟି ରାଜ୍ୟର ନିର୍ବାଚନ ହେବ, ସେଇ ସମୟରେ ମଧ୍ୟ ଓଡ଼ିଶା ସରକାର ନିର୍ବାଚନକୁ ମଧ୍ୟ ଓହ୍ଲାଇବେ ବୋଲି ଏକଥା ମଧ୍ୟ ଚର୍ଚ୍ଚା ହେଉଛି।
ହଁ, ତେବେ ବର୍ତ୍ତମାନ ଯଦି ଆମେ ଦେଖିବା, ରାଜନୈତିକ ମାହୋଲକୁ ଯଦି ଆମେ ଦେଖିବା, ଅନେକ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କହିଛନ୍ତି ଆଗୁଆ ନିର୍ବାଚନ ହୋଇପାରେ। ତାଙ୍କର ମଧ୍ୟ ଅନେକ ବାର ଆମେ ବକ୍ତବ୍ୟ ଦେଖିଛୁ, ବିଭିନ୍ନ ସ୍ଥାନରେ ସେ ମଧ୍ୟ କହିଛନ୍ତି ଆଗୁଆ ନିର୍ବାଚନ ହୋଇପାରେ। ହୁଏତ ସେମାନେ କିଛି ଆଭାସ ପାଇଛନ୍ତି, ସେଇଥିପାଇଁ କହୁଛନ୍ତି ଆଗୁଆ ନିର୍ବାଚନ ହୋଇପାରେ। ଅଜେଶ।
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ଆଗୁଆ ନିର୍ବାଚନ କଥା ଚର୍ଚ୍ଚା ଆସିଲା, ଆପଣ ଦେଖନ୍ତୁ 2022 ଜୁଲାଇ ମାସ ଠାରୁ ଏଇ ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି। ବର୍ତ୍ତମାନ ଯିଏକି ରହିଛନ୍ତି ବିଜେପି ସଭାପତି ମନମୋହନ ସାମଲ, ସେତେବେଳେ ମଧ୍ୟ ଆଗୁଆ ନିର୍ବାଚନ କଥା କହିଥିଲେ ଯେ ଶୁଣାଯାଉଛି ଆଗୁଆ ନିର୍ବାଚନ ହେବ। ପରବର୍ତ୍ତୀ ମୁହୂର୍ତ୍ତ ଦେଖିବେ ତାର 2ରୁ 3 ମାସ ଅନ୍ତରାଳରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମାନ କଥା କହିଲେ ଯେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହଉଛି, ରାଜ୍ୟ ସରକାର ଆଗୁଆ ନିର୍ବାଚନ କରିପାରନ୍ତି ବୋଲି ମଧ୍ୟ ଶୁଣିବାକୁ ମିଳୁଛି। ତାପରେ ଦେଖିବେ ଜଣକ ପରେ ଜଣେ ବିଜେପି ନେତା ମଧ୍ୟ ଆଗୁଆ ନିର୍ବାଚନ କଥା କହୁଛନ୍ତି। ନିକଟରେ ଦେଖିବେ ଏକ ଇଣ୍ଟରଭ୍ୟୁରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପୁନର୍ବାର ମଧ୍ୟ ଦୋହରାଇଥିଲେ ଆଗୁଆ ନିର୍ବାଚନ ନେଇ ମଧ୍ୟ ଶୁଣାଯାଉଛି ରାଜ୍ୟରେ। ତେଣୁ ଏଭଳି ଚର୍ଚ୍ଚା ଭିତରେ ରାଜ୍ୟ ସରକାରଙ୍କ ପ୍ରସ୍ତୁତି, ଅନ୍ୟପଟେ ନେତାଙ୍କ ବୟାନ, ଏ ସବୁକୁ ଦେଖିଲେ ବର୍ତ୍ତମାନ ଗୋଟେ ରାଜ୍ୟରେ ଆଗୁଆ ନିର୍ବାଚନର ଆଭାସ।